ବହୁତ କଷ୍ଟ ହେଉଛି, କାହିଁକିନା ଗୋଟେ ମା' ତା ଘରର ବୋହୂ, ସିଏ ଗୋଟେ ବଡ଼ କାମ, ତା'ର ବଡ଼ ପର୍ବ ଏଇଟା ହେଲା ମାଣବସା। ସିଏ ଯଦି ଘରେ ମାଣ ନ ବସେଇକି ଆସି ରାଜରାସ୍ତାରେ ମାଣ ବସେଇବ, ତା ମାନେ କ'ଣ? ତା'ର ଅର୍ଥ କ'ଣ ଯେ ମା ଲକ୍ଷ୍ମୀଙ୍କୁ ଆଣିକିରି ଅପନିନ୍ଦା କରାଗଲା ରାଜରାସ୍ତାରେ। ତେଣୁ ରାଜରାସ୍ତାରେ ମାଣ ବସିବାର ଅର୍ଥ ହେଉଛି ମହାଲକ୍ଷ୍ମୀ ଆସିକିରି।
ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। ଯଦି ତାଙ୍କ ମନରେ ଟିକେ ଦୟା ଥିବ, ଟିକେ ମାନବିକତା ଥିବ, ଟିକେ ସମ୍ବେଦନଶୀଳତା ଥିବ, ସେ ନିଶ୍ଚିନ୍ତ ଆମ କଥା ଶୁଣିବେ ବୋଲି ଆମର ଆଶା ଓ ବିଶ୍ୱାସ। ନ ଶୁଣିଲା ପର୍ଯ୍ୟନ୍ତ ବି ଆମର ଏମିତି ଆନ୍ଦୋଳନ ଜାରି ରହିବ, ନିଶ୍ଚିନ୍ତ ଜାରି ରହିବ। ଯେପର୍ଯ୍ୟନ୍ତ ଆମେ ଜଣେ ଜଣକେ ଏଠି ନ ମରିଛୁ, ସେ ତାଙ୍କ ଆଖିରେ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ବି ଆମେ ଏଠି ଲଢ଼େଇ କରିବୁ। ମରିଯିବୁ ପଛେ ଲଢ଼େଇ କରିବୁ, ନିଶ୍ଚିନ୍ତ ଲଢ଼େଇ କରିବୁ ଆମ ଦାବି ପାଇଁ। ଆଉ ଆମ ଦାବିକୁ ଆମେ ଛଡ଼େଇ ନେଇଯିବୁ, ନିଶ୍ଚିନ୍ତ ଛଡ଼େଇ ନେବୁ।
ଆପଣଙ୍କୁ ଲାଗୁଛି କି ମିଶନ ଶକ୍ତିକୁ ଦୁର୍ବଳ କରିଦେବା ପାଇଁ ଇଏ ସରକାରଙ୍କର ଗୋଟେ ଚେଷ୍ଟା?
ଦେଖନ୍ତୁ, ସେଇଟା ତ ଆମେ କହିପାରିବୁନୁ, କାହିଁକିନା ଆମେ କହୁଛୁ, ସେମାନେ ବି କହୁଛନ୍ତି ଦଳକୁ ନେଇ କାମ କରୁଛନ୍ତି, ଅମୁକ ସମୁକ ଢିଙ୍କି ଚକୁଳି ବହୁତ କଥା ଉଠୁଛି। କିନ୍ତୁ ଆମେ କୌଣସି ଦଳୀୟକୁ ନେଇକରି ଆମେ କହିବୁନୁ। କିନ୍ତୁ ତାଙ୍କର ଚେଷ୍ଟା ଯଦିଓ ହେଇନଥାଏ, କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ 3 ଦିନ ହେଲାଣି ବସିଲୁଣି, ସେ ଆମ ପାଖକୁ ଆସୁନାହାନ୍ତି ବୋଲି ଆମେ ଚେଷ୍ଟା ବୋଲି କହିବୁ, ବାଧ୍ୟ ହେଇକରି କହିବୁ। କହିବାକୁ ଇଚ୍ଛା ନଥିଲେ ବି ଆମେ ବାଧ୍ୟ ହେଇକରି କହିବୁ।
ଆଚ୍ଛା, କ'ଣ କହିବେ, ଯେଉଁ ସରକାର ତ 6 ମାସ ହେଲା ଆସିଲେ, ସେ ବି 6 ମାସ ଭିତରେ ଆପଣ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି ନା ଦେଇନାହାନ୍ତି ଆସିଲା ପରେ?
ଦେଖନ୍ତୁ, ନିଶ୍ଚିନ୍ତ ଆମକୁ ସୁଯୋଗ ଦେଇଛନ୍ତି କାମ କରିବାକୁ, କାହିଁକିନା ଆଜି ପର୍ଯ୍ୟନ୍ତ ବି ଆମେ ଏଠି ରାଲିରେ ବସିଲେ ମଧ୍ୟ ଆମକୁ କାମ ଦେଉଛନ୍ତି କାମ କରିବାକୁ। ଯେଉଁ BPM BLC ମାନେ ବି ଆମକୁ କାମ ଦେଉଛନ୍ତି କରିବା ପାଇଁ, ସେମାନଙ୍କୁ ତ ସରକାର ଅର୍ଡ଼ର କରୁଥିବେ ବୋଲି ସେମାନେ ଆମକୁ ଦେଉଛନ୍ତି ନା। ତେଣୁ କାମ ଦେଉନାହାନ୍ତି କେମିତି? ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମ କାମ ଆମକୁ ଦେଉଛନ୍ତି।
କେତେ କଷ୍ଟ ଲାଗୁଛି ଆପଣ ଗୋଟେ ମାନେ କାଲି ହେଉଛି ମାଣବସା ଗୁରୁବାର?
ଦେଖନ୍ତୁ, ବହୁତ କଷ୍ଟ ହେଉଛି, କାହିଁକିନା ଗୋଟେ ମା' ତା ଘରର ବୋହୂ, ସିଏ ଗୋଟେ ବଡ଼ କାମ, ତା'ର ବଡ଼ ପର୍ବ ଏଇଟା ହେଲା ମାଣବସା। ସିଏ ଯଦି ଘରେ ମାଣ ନ ବସେଇକି ଆସି ରାଜରାସ୍ତାରେ ମାଣ ବସେଇବ, ତା ମାନେ କ'ଣ? ତା'ର ଅର୍ଥ କ'ଣ ଯେ ମା ଲକ୍ଷ୍ମୀଙ୍କୁ ଆଣିକିରି ଅପନିନ୍ଦା କରାଗଲା ରାଜରାସ୍ତାରେ। ତେଣୁ ରାଜରାସ୍ତାରେ ମାଣ ବସିବାର ଅର୍ଥ ହେଉଛି ମହାଲକ୍ଷ୍ମୀ ଆସିକିରି ଅପନିନ୍ଦା ହେଇଗଲେ। ସେମାନେ କ'ଣ ସେଇଟା ଜାଣିପାରୁନାହାନ୍ତି? କେତେ ଆଉ ନିବେଦନ ଆମେ ତାଙ୍କୁ କରିବୁ? କେମିତି କ'ଣ ଆଉ ହେଲେ ସେ ଜାଣିବେ? ବର୍ତ୍ତମାନ ବି ଆମର 2 ଜଣଙ୍କର ଆକ୍ସିଡେଣ୍ଟ ହେଇକିରି ଅଲରେଡ଼ି ସେମାନେ ହସ୍ପିଟାଲାଇଜ୍ ହେଇସାରିଲେଣି। କ'ଣ ସେ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯାହା ବି ଚାହୁଁଛନ୍ତି ଆସନ୍ତୁ, ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଏଠିକି ଆସନ୍ତୁ, ଆମକୁ ଜଣାନ୍ତୁ, ଆମ ପାଖକୁ ଆସନ୍ତୁ, ଆମକୁ କୁହନ୍ତୁ।